ସବୁ କଥା ସମସ୍ତଙ୍କୁ ଜଣା ଅଛି। ଭୋଟ ଦେଇକି ଆସିଲା ପରେ କିଏ ଦେଲା ନଦେଲା ସେ ଜଣା ପଡ଼ିଯାଉଛି। ତାଙ୍କର ଗୋଟେ ବାଲାଟରେ କ'ଣ ସେ ଭୁଲ ଭାଲ କଲେ, ତାଙ୍କୁ ସେକେଣ୍ଡ ବାଲାଟ କାହିଁକି ଦିଆଗଲା? ଆମକୁ ଯେତେବେଳେ ଟ୍ରେନିଂ ଦିଆହେଇଥିଲା, କୁହାହେଇଥିଲା ଯେ ବାଲଟ ଗୋଟିଏ ଦିଆଯିବ, ଯତ୍ନ ସହକାରେ ଭୋଟ ଦବ। ସବୁ କଥା ଜଣା ପଡ଼ିଯାଉଛି। ଆପଣ ତାକୁ କହିସାରିଲେଣି ଟିଭି ମାଧ୍ୟମରେ। ଅଙ୍କ ବିଗିଡ଼ିବ ନାହିଁ, ଆପଣଙ୍କୁ କହିଦେଉଛି। ଯେତେ ପର୍ଯ୍ୟନ୍ତ ଆମେ ଭୋଟ ଦେଇ ତାଙ୍କୁ ଦେଖେଇକି ତାପରେ ବାକ୍ସରେ ଗଳେଇବୁ। ତେଣୁକରି କୋଉ କୋଉମାନେ କ୍ରସ୍ ଭୋଟିଂ କରିଛନ୍ତି, ସେଇଟା ସେମାନେ ରିପୋର୍ଟ କରିବେ ପାର୍ଟି ପ୍ରେସିଡେଣ୍ଟଙ୍କୁ। ତେଣୁ ଆପଣମାନେ ଗଣମାଧ୍ୟମରେ ବହୁତ କଥା ଚର୍ଚ୍ଚା କରୁଛନ୍ତି, ସେଇଟା ସେମାନେ ଆସି କହିଲା ପରେ ସ୍ପଷ୍ଟ ହେଇଯିବ। ଶୁଣନ୍ତୁ, ସବୁ କଥା ସମସ୍ତଙ୍କୁ ଜଣା ଅଛି। ଭୋଟ ଦେଇକି ଆସିଲା ପରେ କିଏ ଦେଲା ନଦେଲା ସେ ଜଣା ପଡ଼ିଯାଉଛି। ତେଣୁ ଯେତେବେଳେ ଭୋଟ ଚାଲିଛି, ସେଇ ସମ୍ପର୍କରେ ମୁଁ ଏଭଳି ଗୋଟେ ଖୋଲା ମତାମତ ଦେବା ଠିକ୍ ହେବନି। କିନ୍ତୁ ଏଇଟା ସମସ୍ତଙ୍କୁ ଜଣା ପଡ଼ିଯାଉଛି। ଆପତ୍ତି ଉଠେଇଥିଲେ ବୋଲି ଆମେ ଶୁଣୁଛୁ। ସ୍ପଷ୍ଟ ସବୁ କଥା ଜଣା ପଡ଼ିଯାଉଛି। ଆପଣ ତାକୁ କହିସାରିଲେଣି ଟିଭି ମାଧ୍ୟମରେ। ଅଙ୍କ ବିଗିଡ଼ିବ ନାହିଁ, ଆପଣଙ୍କୁ କହିଦେଉଛି। ଯେତେ ପର୍ଯ୍ୟନ୍ତ ଆମର ଯେତେ ଯାଇଛନ୍ତି ଭୋଟ ଦେବାକୁ, ଯେଉଁମାନେ ଆମ କନଫରେନ୍ସରେ ବସିଛନ୍ତି, 100ରୁ 100% ଯାହା ଆମ ଦଳ ନିଷ୍ପତ୍ତି କରିଛି, ସେଇ ଅନୁସାରେ ଭୋଟ ଦେଉଛନ୍ତି। ନାଇଁ, ଗଣମାଧ୍ୟମରେ କହିଲେଣି କି? ସିଏ ତ ଏଜେଣ୍ଟ ହେଇକି ବସିଛନ୍ତି ଭିତରେ। ସେ ବାହାରକୁ ଆସିଲେ ପ୍ରକାଶ କରିବେ ତାଙ୍କ ଦଳର କିଏ ଭୋଟ ଦେଲେ ନଦେଲେ। ଆମେ ଭୋଟ ଦେବାକୁ ଯାଉଛୁ, ଯୋଉଠି ଏକାଠି ବସିବା କଥା ବସିଛୁ, ଭୋଟ ଦେଇ ସାରିଲା ପରେ ପୁଣି ଏକାଠି ଆସିକି ବସିଛୁ। ଆମେ ଯେତେବେଳେ ଭୋଟ ଦେବାକୁ ଯାଉଥିଲୁ ମାନ୍ୟବର ନବୀନ ପଟ୍ଟନାୟକ ସାଥିରେ ଫାଷ୍ଟ ଗ୍ରୁପ, ସେତେବେଳେ ଚକ୍ରମଣି କହଁର ଭୋଟ ଦେବାକୁ ଲାଇନରେ ଛିଡ଼ା ହେଇଥିଲେ। ମୁଁ ପର୍ଟିକୁଲାର ତାଙ୍କୁ କହିଲି, ବିଜୁ ଜନତା ଦଳର ଯାହା ନିୟମ ଅଛି ବା ଯାହା ଡାଇରେକ୍ସନ, ସେ ଅନୁସାରେ ଆପଣ ଭୋଟ ଦେବେ। ସେ ହଁ କଲେ। ସେଇ ଭୋଟ କେନ୍ଦ୍ର ଆଗରେ ଏତେ କଥା ପଚାରିବାକୁ ସମୟ ନଥିଲା। ଭୋଟ କେନ୍ଦ୍ର ବାହାରେ ଦେଖାହେଲା। ମୁଁ ତାଙ୍କୁ କହିଲି ଯେ ବିଜୁ ଜନତା ଦଳର ଡାଇରେକ୍ସନ ଆପଣ ମାନିକି ବିଜୁ ଜନତା ଦଳ କଥା ଅନୁସାରେ ଭୋଟ ଦେବେ। ସେ ହଁ କଲେ। ଦେଖନ୍ତୁ, ଆମର ଯେ ଏଜେଣ୍ଟ ବସିଥିଲେ, ସେ ଆସିକି କହିବେ। ଆପଣ ବାହାରେ ରହିକି ଏତେ କଥା ଶୁଣିପାରୁଛନ୍ତି, ମୁଁ କ'ଣ କରିବି? ଆପଣ ଧୈର୍ଯ୍ୟ ଧରନ୍ତୁ। ଏଜେଣ୍ଟ ତ ପୁଣି ଆସି ରିପୋର୍ଟ କରିବେ କିଏ ଦେଲେ ନଦେଲେ। ଭୋଟିଂ ଚାଲିଥିଲା ବେଳେ କେମିତି ଏଜେଣ୍ଟ ବାହାରକୁ ଆସିନାହାନ୍ତି, ସେ କହିନାହାନ୍ତି। ଏଜେଣ୍ଟ ମନା କଲେ ଜଣେ ଭୋଟ ବାକ୍ସ ଭିତରେ ପକେଇ ପାରିବ ନାହିଁ। କ'ଣ ହେଇଛି ନ ହେଇଛି ଭିତରେ, ଆପଣଙ୍କୁ ଧୈର୍ଯ୍ୟ ଧରିକି ଅପେକ୍ଷା ପଡ଼ିବ। ଅବଶ୍ୟ ଉତ୍ସୁକତା ଅଛି ଆପଣଙ୍କର, ଆମର ବି ଅଛି, ଆପଣଙ୍କର ଅଛି, ଓଡ଼ିଶାବାସୀଙ୍କର ଅଛି। କିନ୍ତୁ ସେଇଥିପାଇଁ ଆଉ କେଇ ଘଣ୍ଟାର କଥା, ଟିକେ ଅପେକ୍ଷା କରିଗଲେ ଭଲ ହବ। ଉପାସନାଙ୍କର ଯୋଉ ବ୍ରହ୍ମଗିରି ଏମଏଲଏଙ୍କର ଭୋଟଟା, ତାଙ୍କର ଗୋଟେ ବାଲାଟରେ କ'ଣ ସେ ଭୁଲ ଭାଲ କଲେ, ତାଙ୍କୁ ସେକେଣ୍ଡ ବାଲାଟ କାହିଁକି ଦିଆଗଲା? ଆମ ଦଳ ତରଫରୁ ସେଇଟାକୁ ଗୋଟେ କମ୍ପ୍ଲେନ୍ ଲେଖିକି ଦିଆଯାଇଛି ଏବଂ ତାକୁ ସେ ପ୍ରୋସିଡ଼ିଂରେ ରଖୁଛନ୍ତି ଏବଂ ତାକୁ ବିଚାରକୁ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲା ପରେ ପୁଣି ଭୋଟିଂ ହେଲା। କିନ୍ତୁ ସେତେବେଳେ ଭୋଟିଂ ବହୁତ ସମୟ ବନ୍ଦ ରହିଲା ବୋଲି ମୁଁ ଜାଣିଛି। ନାଇଁ, ଆମକୁ ଯେତେବେଳେ ଟ୍ରେନିଂ ଦିଆହେଇଥିଲା, କୁହାହେଇଥିଲା ଯେ ବାଲଟ ଗୋଟିଏ ଦିଆଯିବ, ଯତ୍ନ ସହକାରେ ଭୋଟ ଦେବ। ଯଦି ଆମକୁ ଟ୍ରେନିଂ ଏ କଥା ଦିଆଯାଇଥିଲା, ତାହେଲେ ସେମାନଙ୍କୁ ମଧ୍ୟ ତାଙ୍କ ଦଳ କହିଥାଇପାରେ କି ନ କହିଥାଇପାରେ, ଭଗବାନଙ୍କୁ ଜଣା। କିନ୍ତୁ ସେ ସେକେଣ୍ଡ ବାଲାଟ ନେଇଛନ୍ତି, ଏଇଟା ସତ୍ୟ, ଯାହାକି ଗୋଟେ ସମ୍ବିଧାନ ବିରୋଧୀ, ଆଇନ ବିରୋଧୀ, ନିର୍ବାଚନ ଆଚରଣ ବିରୋଧୀ ବୋଲି ଆମକୁ ସ୍ପଷ୍ଟ ପ୍ରତୀୟମାନ ହେଉଛି।
2026-27 ପାଇଁ ବଜେଟରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।